ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଚାଷୀଙ୍କ ଉପରେ ଦାଉ ସାଧିଛି ଅଦିନିଆ ବର୍ଷା। ନଷ୍ଟ ହୋଇଛି ଧାନ ଓ କପା ଚାଷ। କାହାର ଧାନ ପାଣିରେ ଭାସୁଛି ତ କାହାର ଧାନ ଗଜା ହୋଇଗଲାଣି। ସେହିପରି କପା ଚାଷ ମଧ୍ୟ କଳା ପଡ଼ିଯାଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ କପା ଯେଉଁ ଦରରେ ବିକ୍ରି ହେବା କଥା ତାର ଅଧା ଦରରେ ବିକ୍ରି ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ରେଙ୍ଗାବାହାଲ ଗାଁର ତେଜରାମ ଅହିର 5 ଏକର ଜମିରେ ଧାନ ଚାଷ କରିଥିଲେ। କ୍ଷେତରେ ପଡ଼ି ରହିଥିବା କଟା ଧାନ ବର୍ଷା ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ସେହିପରି କପା ଚାଷୀ ରାଧାମୋହନ ଅହିରଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଛି।
ମରୁଡ଼ି ତ ହେଇଥିଲା, ଆଉ ଯେନ୍ଟା ବୋର୍ ନା ତାପରେ ଉଠେଇ ପାଣି ଉଠେଇକରି ଚାଷ କରିଥିଲେ, ଇଏ ଅଦିନିଆ ବର୍ଷା ନା ପୁରା ଧୋଇ ନେଇଗଲା। କପା ବି ପୁରା ଡିସକଲର୍ ହେଇଗଲା, ମକା ଡିସକଲର୍ ହେଇଗଲା, ଧାନ ତ ପୁରା ଗଜା ହେଇଗଲା। ଏବେ ବିକ୍ରି କଲେ ବି ସେଟା ନେଇ ହୁଏ ନା। ଏବେ ସରକାରକେ ଅନୁରୋଧ କର୍ମୁ ଆମେ, ଯେନ୍ତାକି ସବସିଡ଼ି, ବୀମା, ତା ସାଙ୍ଗେ ସାଙ୍ଗେ ଇନପୁଟ୍ ସବସିଡ଼ି ଯୋଗେଇ ଦେଲେ ଆଉ କାମ ମାନେ ଯେନ୍ ଖୋଲା ଦେଲେ ଭଲ ହେବା ଆଉ।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି କାରଣରୁ ବର୍ଷା ପାଣିରେ ନିର୍ଭର କରି ଚାଷ କରିଥିବା ଚାଷୀଙ୍କର କ୍ଷେତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଯେତିକି ଟଙ୍କା ଖର୍ଚ୍ଚ ହୋଇଥିଲା, ଏବେ ବିହନ ପଇସା ମିଳିବ କି ନାହିଁ ସେ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ସହାୟତା ରାଶି ପ୍ରଦାନ କରିବାକୁ ଦାବି ହୋଇଛି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।